ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଆପଣ ଯେମିତି ଚାହୁଁଛନ୍ତି ସେଇ ରୂପରେ ଯଦି ଦେଖିବାର ଅଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ମଧ୍ୟ ଜଣାନ୍ତୁ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। Thank you so much. ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ thank you so much. ଆଜି ମୁଁ ଆସିଛି ଆପଣମାନଙ୍କୁ ଗୋଟେ ମନି ରିଲେଟେଡ୍ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି। ତ ଆପଣମାନଙ୍କୁ ମନିର କିଛିଟା ନିୟମ, କେମିତି ଆମ ପାଖକୁ ମନି, ଆମେ ଯେତିକି ମାତ୍ରାରେ ମନି ଚାହୁଁଛେ ସେତିକି କେମିତି ଆସିପାରିବ ବା କେଉଁ ନିୟମକୁ ଅନୁସରଣ କରିବା ଦ୍ୱାରା ଆମେ ଭବିଷ୍ୟତରେ ଧନବାନ ବ୍ୟକ୍ତିରେ ପରିଣତ ହେଇପାରିବା, ତାହାରି ବାବଦରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ତ thank you so much. ଆମ୍ଭେମାନେ ବହୁତ ସାରା ମେହନତ କରିଥାଉ, ବହୁତ ପରିଶ୍ରମ କରିଥାଉ। ମେହନତ କରୁ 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 ଆମର ଜୀବନ କଟିଯାଏ, କିନ୍ତୁ ଆମର ଯେଉଁ ଜାଗାରେ ଆମେ ପହଞ୍ଚିବା କଥା, ଆମର ଯେଉଁ ଲକ୍ଷ୍ୟ ପୂରଣ କରିବା କଥା, ସେଇ ଲକ୍ଷ୍ୟକୁ ଆମେ ପୂରଣ କରିପାରୁନା। ଆମର ସ୍ୱପ୍ନ ଅଧାରେ ହିଁ ରହିଯାଏ। ତ ଆମେ ବହୁତ ମେହନତ କଲା ପରେ ବି କାହିଁକି ଆମେ ସେଇ ଜାଗାକୁ ପହଞ୍ଚି ପାରୁନା? ଆସନ୍ତୁ ଜାଣିବା କାହିଁକି, ଆମର କ'ଣ ଭୁଲ ରହିଯାଇଛି ଯେ ଆମେ ସେଇ ଜାଗାକୁ ପହଞ୍ଚି ପାରୁନା। ତ ଆକ୍ଚୁଆଲି ଆମେ ବହୁତ ମେହନତ କରିଥାଉ। ଆମର ଧାରଣା ଯେ hard working is equal to money, but ଆମକୁ କିଛିଟା ମନି ଉପରେ ଆମକୁ କିଛି ରୁଲ୍ ରେଗୁଲେସନ୍ ଅଛି, କିଛିଟା ନିୟମ ଅଛି, ସେଇଟାକୁ ଆମେ ମାନିକି ଚଳିଲେ ଆମେ ଯେଉଁ ଆମର ଲକ୍ଷ୍ୟରେ, ଆମର ଯେଉଁ ଲକ୍ଷ୍ୟ ଅଛି ତାକୁ ଆମେ ହାସଲ କରିପାରିବା। ତ ଆମକୁ ସେଇ ମନି ରିଲେଟେଡ଼ ନିୟମ ଜଣା ନାହିଁ, ତେଣୁ ଆମେ ଯେତେ ମେହନତ କରି କରି ମଧ୍ୟ ସେଇ ଜାଗାରେ ଉପନୀତ ହେଇପାରୁନାହୁଁ। ତ ଠିକ୍ ଅଛି, ଆମେ ଜାଣିବା କ'ଣ ସବୁ ନିୟମ ଜାଣି, କ'ଣ ସବୁ ନିୟମ ମାନିଲେ, କେମିତି ଆମର ମନୋବୃତ୍ତିକୁ କରିଲେ ଆମେ ଯେତିକି ମନି ଚାହୁଁଛେ ବା ଯେଉଁ ଷ୍ଟାଟସ୍ ଆମେ ମେଣ୍ଟେନ୍ କରିବା ପାଇଁ ଚାହୁଁଛେ ସେମିତି କରିପାରିବା। ତ ଆସନ୍ତୁ ଜାଣିବା। ଆପଣମାନଙ୍କର ଯେଉଁ ଧାରଣା ରହିଛି hard working is equal to money, ସେଇ ଧାରଣାକୁ ଆପଣମାନଙ୍କୁ ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କାହିଁକି ନା ଆପଣମାନେ ଦେଖୁଛନ୍ତି, ରିକ୍ସାବାଲା ବି ତ ହାର୍ଡ଼ୱାର୍କିଂ କରୁଛି, ସାରା ଦିନମାନ ହାର୍ଡ଼ୱାର୍କିଂ କରୁଛି, ସାରା ଜୀବନ ମଧ୍ୟ କରୁଛି। ତ ସେ କାହିଁକି ତାର ଲକ୍ଷ୍ୟ, ସିଏ ଅନ୍ୟମାନଙ୍କ ଭଳି କାହିଁକି କମ୍ ପରିଶ୍ରମରେ ସେ ତାଙ୍କର ଲକ୍ଷ୍ୟକୁ ହାସଲ କରିପାରିଲେ ନାହିଁ କାହିଁକି, ସେଇଟା ଜାଣିବା ଦରକାର ଆମର। କାହିଁକି ନା ସିଏ ବି ତ ବହୁତ ପରିଶ୍ରମ କରୁଛନ୍ତି, ବହୁତ ମେହନତ କରୁଛନ୍ତି, ତ କାହିଁକି ସିଏ ସେଇ ଜାଗାକୁ ପହଞ୍ଚି ପାରୁନାହାନ୍ତି, ସେଇ ଜିନିଷକୁ ଆମେ ଜାଣିବା ଆସନ୍ତୁ। ତ ସେଇ ଜିନିଷକୁ ଯଦି ଆମେ ଜାଣିବା ପାଇଁ ଚାହୁଁଛେ, ତାହେଲେ ଆମର ମନି ପାଇଁ ଆମକୁ ଟିକେ ଧାରଣା, ଆମର ଯେଉଁ ମନୋବୃତ୍ତି ମନରେ ରହିଯାଇଛି ମନି ପାଇଁ, ତାକୁ ଆମେ ଟିକେ ପରିବର୍ତ୍ତନ କରିବା। ଯେଉଁ ଆମ ମନ ଭିତରେ ଧାରଣା ଯେ ମନି କମେଇବା ବହୁତ କଷ୍ଟ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇବା ପାଇଁ ପଡ଼ିବ। Money comes to me easily and effortlessly. ଟଙ୍କା ମୋ ପାଖକୁ ବହୁତ ସହଜ ସରଳ ଉପାୟରେ ନିରନ୍ତର ଭାବରେ ଆସୁଛି। ଆପଣଙ୍କୁ ଏଇ ଧାରଣା ଆଣିବା ପାଇଁ ପଡ଼ିବ, କାହିଁକି ନା ଟଙ୍କା କମେଇବା ବହୁତ ଇଜି। ଟଙ୍କା କମେଇବା ଯେଉଁ ଧାରଣା ରଖିଛନ୍ତି ଆପଣମାନେ, ବହୁତ ଟଙ୍କା କମେଇବା ବହୁତ କଷ୍ଟଦାୟକର ବେପାର, ସେଇଟା ଆପଣଙ୍କ ଭିତରେ ମନୋବୃତ୍ତିକୁ ଚେଞ୍ଜ କରିକି ଆପଣଙ୍କ ଭିତରେ ମନକୁ ଆପଣମାନେ ଶାନ୍ତ କରିକି ଆପଣମାନେ ମନକୁ ସେତିକିଟା ଅବଗତ କରାନ୍ତୁ ଯେ ମନି କମେଇବା ବହୁତ ସହଜ ଉପାୟ ଅଟେ, ବହୁତ ସରଳ ସହଜ ଉପାୟ ଅଟେ। ମୋ ପାଖକୁ ପ୍ରତିଦିନ ପ୍ରଚୁର ପରିମାଣରେ ନିରନ୍ତର ଭାବରେ ଅତି ସରଳ ସହଜ ଉପାୟରେ ମୋ ପାଖକୁ ମନି ନିରନ୍ତର ଭାବରେ ଆସୁଛି। ଆପଣଙ୍କୁ ଏଇ ମନୋବୃତ୍ତି ଆଣିବା ପାଇଁ ପଡ଼ିବ, କାହିଁକି ନା ସେତିକି ମନୋବୃତ୍ତି ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ ଯେ ମୁଁ ପ୍ରତିଦିନ ମୁଁ ଡିଜର୍ଭ କରୁଛି ମନି। କୌଣସି ମନିକୁ କୌଣସି ଜାନୁଆର କମେଇକି ରିଚ୍ ପର୍ସନ୍ ହେଇପାରେ ନାହିଁ। ସେ ଆମ ଭଳିଆ ମଣିଷ ହିଁ ମନି କମେଇକି ରିଚ୍ ପର୍ସନ୍ ହେଇପାରନ୍ତି, କାହିଁକି ନା ଆମ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ଆମେ ସେତିକି ଆମ ପାଖରେ ଏଜୁକେସନ୍ ଅଛି, ଆମେ ପାଠ ପଢ଼ିଛୁ, ଆମେ ଯିଏ ଯାହା ଲେବୁଲରେ ସେତିକି ସିଏ ପାଠ ପଢ଼ିଛନ୍ତି, ତାଙ୍କ ପାଖରେ ସେତିକି କୌଶଳ ଅଛି, ସେତିକି ଜ୍ଞାନ ଅଛି। ମଣିଷକୁ ଭଗବାନ କିଛି ନା କିଛି ସ୍ପିରିଚୁଆଲି ଗିଫ୍ଟ ଦେଇକି ହିଁ ଏ ଧରାପୃଷ୍ଠକୁ ପଠେଇଛନ୍ତି। ତେଣୁ ସମସ୍ତଙ୍କ ପାଖରେ ସେଇ କଳା କୌଶଳ ଅଛି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ତାକୁ ବାହାର କରିବା ପାଇଁ ଚେଷ୍ଟା କରିନୁ। ଆମ ମନରେ ଧାରଣା ମନି କମେଇବା ବହୁତ କଷ୍ଟ, ମନି କମେଇବା ବହୁତ କଷ୍ଟ। ଏଇ ଯେଉଁ ଧାରଣା ଆମର ରହିଯାଇଛି, ତାକୁ ଆମେ ପରିବର୍ତ୍ତନ କରିବା ଏବଂ ଆମେ ସବୁବେଳେ ଚିନ୍ତା କରିବା କି ଆମ ଦ୍ୱାରା ସବୁ କିଛି ସମ୍ଭବ। ଭଗବାନ ଯେଉଁ ଆମକୁ 3000 କୋଟି ଟଙ୍କାର ବଡି ଦେଇଛନ୍ତି, ସେଇ ବଡି ଭିତରେ ଏକ ମାନେ ଇନର ସେଲ୍ଫ, ଆମ ଭିତରେ ଏକ ଇନର ସେଲ୍ଫ ଇମେଜ ଅଛି, ଯେଉଁଟାକି ମାନେ ଆମର ପ୍ରତିଛବି, ଯେଉଁଟା ଆମର ପ୍ରତିଛବି ଅଛି, ତା ପାଖରେ ସବୁ ପ୍ରକାରର ଟ୍ୟାଲେଣ୍ଟ ଅଛି। ମୁଁ ଆପଣମାନଙ୍କୁ କାହିଁକି ମେଡ଼ିଟେସନ୍ କରାଇଲା ବେଳେ କହିଥାଏ ଯେ ଆପଣମାନେ ନିଜ ହୃଦୟକୁ, ଅନ୍ତରାତ୍ମାକୁ କୁହନ୍ତୁ, ହେ ମୋର ଅନ୍ତରାତ୍ମା, ହେ ମୋର ହୃଦୟାତ୍ମା, ମୁଁ ଯେତେବେଳେ ହତାଶ ହେଇ ପଡ଼ିବି ସେତେବେଳେ ଆପଣ ମୋତେ ମନେ ପକେଇଦେବେ ଯେ ମୋର ଏକ ଆତ୍ମ ପ୍ରତିଛବି ଅଛି, ଅନ୍ତର୍ନିହିତ ଆତ୍ମ ପ୍ରତିଛବି ଅଛି, ଯାହା ପାଖରେ କି ସବୁ ପ୍ରକାରର କଳା କୌଶଳ ରହିଛି। ସିଏ ରିଲେସନସିପକୁ ବି ହିଲ୍ କରିପାରିବ, ସିଏ ମନିକୁ ବି ହିଲ୍ କରିପାରିବ, ସିଏ କ୍ୟାରିୟରକୁ ବି ହିଲ୍ କରିପାରିବ, ଆଉ ସିଏ ହେଲ୍ଥକୁ ବି ହିଲ୍ କରିପାରିବ। ମୋ ଭିତରେ ଏକ ଏମିତି ଅନ୍ତର୍ନିହିତ ପ୍ରତିଛବି ଅଛି, ମୁଁ ଯେତେବେଳେ ହତାଶ ହେଇ ପଡ଼ିବି ମୋତେ ଆପଣ ମନେ ପକେଇଦେବେ ଯେ ତୁମ ଭିତରେ ଏକ ଅନ୍ତର୍ନିହିତ ପ୍ରତିଛବି ଅଛି, ଯାହାଙ୍କୁ କି ସବୁ କିଛି ଜଣାଅଛି। ତେଣୁ ମଣିଷ ପାଖରେ ହିଁ ସେ କଳା କୌଶଳ ଅଛି, ତାକୁ ଆମେ ଖୋଜିବା ପାଇଁ ଚେଷ୍ଟା କରିନୁ। ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ଧାରଣା ତାଙ୍କର ଥିଲା, hard working is equal to money, ଆମେ ମଧ୍ୟ ସେଇ ଧାରଣାରେ ହିଁ ରହିଛୁ। କାହିଁକି ନା କୌଣସି ଜଙ୍ଗଲରୁ ପଶୁ ବା ପଶୁ ଆସିକି ବା ଜାନୁଆର ଆସିକି ସିଏ ଧନବାନ ବ୍ୟକ୍ତିରେ ପରିଣତ ହେଇପାରିବନି, ସେ ଧନୀ ହେଇପାରିବ ନାହିଁ। ଯଦି ହବା ଆମେ ହିଁ ହବା। ଆମ ପାଖରେ ଡିଜର୍ଭ କରିବାର କାପାସିଟି ଅଛି, ଆମେ ମନିକୁ ପ୍ରତିଦିନ ଡିଜର୍ଭ କରୁଛେ, ସେଥିପାଇଁ ଆମେ ଧନୀ ହେଇପାରିବା। ସେଇ ମନୋବୃତ୍ତିକୁ ଆମ ଭିତରେ ଆଣିବା ଦରକାର। ଆପଣମାନେ ଏଇ ଧାରଣାକୁ ସବୁବେଳେ ଆଣନ୍ତୁ ଯେ ମୋ ଭିତରେ ସବୁ ପ୍ରକାର କୌଶଳ ଅଛି, ମୁଁ ହିଁ ଧନୀ ହେଇପାରିବି, ମୁଁ ଧନବାନ ବ୍ୟକ୍ତିରେ ପରିଣତ ହେଇପାରିବି। ତ ସେଥିପାଇଁ ଆପଣଙ୍କୁ ପ୍ରତିଦିନ ଆପଣଙ୍କୁ ବାରମ୍ବାର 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 ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ରିପିଟେଡଲି ଭାବରେ ଜଣାଇବାକୁ ପଡ଼ିବ ଯେ I am rich, I am rich, I am rich. ତୁ ମାନ କି ନ ମାନ, ମୁଁ ଜଣେ ଧନୀ ବ୍ୟକ୍ତି ଅଟେ। ତତେ ମାନିବା ପାଇଁ ପଡ଼ିବ, ମୁଁ ଜଣେ ଧନୀ ବ୍ୟକ୍ତି ଅଟେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ। ବାରମ୍ବାର ଯେତେବେଳେ ତାକୁ ଆପଣଙ୍କର ଶିରା ପ୍ରଶିରା, ଆପଣଙ୍କର ରକ୍ତ ମାଂସ ହାଡ଼ ସମସ୍ତଙ୍କୁ, ଆପଣଙ୍କର ପ୍ରତ୍ୟେକ ଅର୍ଗାନକୁ ଯେତେବେଳେ ଜବରଦସ୍ତି ଆପଣ କହିବେ, ହଁ ମୁଁ ଧନୀ ବ୍ୟକ୍ତି ଅଟେ, ବାରମ୍ବାର ତତେ ମାନିବା ପାଇଁ ବାଧ୍ୟ, ମୁଁ ଜଣେ ମିଲିୟନାର କହିକି, ସେତେବେଳେ ଆପଣଙ୍କର ଧୀରେ ଧୀରେ ପ୍ରତ୍ୟେକଟା ଅର୍ଗାନ ମଧ୍ୟ ଅବଗତ ହେବେ ଏବଂ ଆପଣଙ୍କର ଯେଉଁ କନଫିଡେଣ୍ଟଲି ଭଏସ୍ ବାହାରିବ, ବାରମ୍ବାର ଯେଉଁ ଆଫର୍ମେସନ୍ କରିବେ ଦିନକୁ 2-3 ଥର, ତାକୁ ବାରମ୍ବାର ବାରମ୍ବାର 10-15 ମିନିଟ୍ ଧରିକି ଯେଉଁ I am rich, I am rich, I am millionaire, I am millionaire, I am millionaire, ଯେଉଁ ବାରମ୍ବାର ବାରମ୍ବାର ତାକୁ ଅବଗତ କରାଇବେ, ସିଏ ଧୀରେ ଧୀରେ ତାକୁ ରିସିଭ୍ କରିନେବ। ହଁ, ସିଏ ଜଣେ ଏତେ କନଫିଡେଣ୍ଟଲି କହୁଛି ମାନେ ସିଏ ଜଣେ ମିଲିୟନାର, ତା ପାଖରେ ଅଛି। ତେଣୁ ସିଏ ଆମର କନସିୟସ୍ ମାଇଣ୍ଡ ଯିଏକି କନଫ୍ୟୁଜ୍ କ୍ରିଏଟ୍ କରେ, ସିଏ ମଧ୍ୟ ଏଗ୍ରି ହେଇଯିବ କି ନାଇଁ ସିଏ ଜଣେ ଧନୀ।
ମୁଁ ବାରମ୍ବାର କହିବା ସତ୍ତ୍ୱେ ବି, କନଫ୍ୟୁଜ୍ କରିବା ସତ୍ତ୍ୱେ ବି ସିଏ କହୁଛି ନା ମୁଁ ଧନୀ, ନା ମୁଁ ଧନୀ, ମୁଁ ଧନୀ ଅଟେ। ତେଣୁ ସେ ନିହାତି ଭାବରେ ଧନୀ ହେଇଥିବ। ତେଣୁ ଆପଣ ପ୍ରତିଦିନ ଆଫର୍ମେସନ୍ କରନ୍ତୁ, ନିଜର ପ୍ରତ୍ୟେକଟା ଅର୍ଗାନକୁ ଅବଗତ କରାନ୍ତୁ, ପ୍ରତ୍ୟେକ ଶିରା ପ୍ରଶିରାକୁ କୁହନ୍ତୁ, ନିଜର ହୃଦୟ ଆତ୍ମାକୁ, ଅନ୍ତରାତ୍ମାକୁ କୁହନ୍ତୁ, ହେ ମୋର ଅନ୍ତରାତ୍ମା, ମୁଁ ଯେତେବେଳେ ହତାଶ ହେଇ ପଡୁଛି, ମୋ ଭିତରେ ମୋତେ ଆପଣ ବାରମ୍ବାର ସଚେତନ କରିଦେବେ ଯେ ମୋ ଭିତରେ ଏକ ଅନ୍ତର୍ନିହିତ ଆତ୍ମ ପ୍ରତିଛବି ଅଛି, ଯାହାଙ୍କ ପାଖରେ କି ସବୁ କଳା କୌଶଳ ସବୁ କିଛି ଅଛି। ଯାହା ଚାହୁଁଛି, ଯେମିତି ହବା ପାଇଁ ଚାହୁଁଛି, ସିଏ ସେମିତି ହେଇପାରିବ। ସେତିକି କଳା କୌଶଳ ତା ଭିତରେ ଅଛି। ଆପଣ ପ୍ରତ୍ୟେକ ଦିନ ନିଜର ହୃଦୟ ଆତ୍ମାକୁ ମେଡିଟେସନରେ ବସିକି କୁହନ୍ତୁ। ନିହାତି ଭାବରେ ସିଏ ଆପଣଙ୍କୁ ଯେତେବେଳେ ଆପଣ ହତାଶ ହେଇ ପଡ଼ିବେ, ଯେତେବେଳେ ଆପଣଙ୍କୁ ମନିର ନିଡ୍ ପଡ଼ିବ, ସେ ସେତେବେଳେ ନିହାତି ଭାବରେ ଆପଣଙ୍କୁ ମନେ ପକେଇଦେବ ଏବଂ ନିହାତି ଭାବରେ ବାଟ ବାହାର କରିବ। ଉପାୟ ହେଲା, ଆପଣମାନଙ୍କୁ ଗୋଟେ ଉପାୟ କହିଲି। ସେକେଣ୍ଡ ହେଲା, ଆପଣ କ'ଣ ରୋଲ ମାନିବେ? ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଆପଣ ଚିନ୍ତା କରିବେ ଆପଣଙ୍କର କେତେ ମନି ନିଡ୍ ଅଛି। ଆପଣ କାଲକୁଲେସନ କରିବେ ଆପଣଙ୍କର କେତେ ନିଡ୍ ଅଛି, କୋଉ କୋଉ ରାସ୍ତାରୁ ଆପଣଙ୍କ ପାଖକୁ ମନି ଆସୁଛି, ଆପଣ ନିଡ୍ କରୁଥିବା ମନି ଆଉ କେତେ ହେଲେ ଆପଣଙ୍କ ପାଖକୁ ଆଉ କେତେ ମନି ଆସିଲେ ଆପଣ ନିଡ୍ କରୁଥିବା ମନି ହେଇପାରିବ, ଆପଣଙ୍କର କେତେ ଆବଶ୍ୟକତା ଅଛି, ଆପଣଙ୍କ ପାଖକୁ ପ୍ରେଜେଣ୍ଟ ସିଚୁଏସନରେ କେତେ ମନି ଆସୁଛି, ଆଉ କେତେ ହେଲେ ଆପଣଙ୍କ ପାଖକୁ ସେତିକି ଆପଣଙ୍କର ଲକ୍ଷ୍ୟ ଫୁଲଫିଲ୍ ହେଇପାରିବ। ଆପଣ ସେଇଟା ବସିବେ, ମେଡିଟେସନ ମୋଡ଼ରେ ବସିବେ, ମେଡିଟେସନ କରିବେ। ମେଡିଟେସନ କରିକି ତାପରେ ନିଜକୁ ନିଜେ ପ୍ରଶ୍ନ କରିବେ, ମୋତେ କେତେ ଆମାଉଣ୍ଟର ନିଡ୍ ଅଛି ମନି ମୋ ଏବଂ ମୋ ପାଖକୁ ଏବେ ପ୍ରେଜେଣ୍ଟ ସିଚୁଏସନରେ କେତେ ଆସିବାର ରାସ୍ତା ଅଛି। ପ୍ରତ୍ୟେକଟା ରାସ୍ତାକୁ ଦେଖିଦେଲେ ମୋର କେତେ ହେଇପାରୁଛି ମନି, ଆଉ କେତେ ରହିଲା ବାକି। ସେଇ ବାକି ତକଟାକୁ ଆପଣ ଯେତେବେଳେ ରାତିରେ ଶୋଇବେ, ନିଜର ସବକନସିୟସ୍ ମାଇଣ୍ଡକୁ କହିବେ, ହେ ମୋର ଚେତନ ମସ୍ତିଷ୍କ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋତେ ରାସ୍ତା ଦେଖାଯାଉ ନାହିଁ, କିନ୍ତୁ ମୋତେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ମୋର ନିହାତି ଜରୁରୀ ଅଟେ। ମୁଁ ଏନି ହାଉ ମୁଁ ସେଠିକି ପହଞ୍ଚିବି। ମୋର ଏତିକି ଟଙ୍କା, ମୋର ଯେତିକି ସୋର୍ସ ଅଛି ସେଇଠୁ ଏତିକି ଆସୁଛି, ନେକ୍ସଟ ଆମାଉଣ୍ଟ ମୋର ହେଇପାରୁନି। ଆପଣ ମୋତେ କେମିତି ମୁଁ ଧନବାନ ବ୍ୟକ୍ତିରେ ପରିଣତ ହେଇପାରିବି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ସେଥିପାଇଁ ମୋତେ 10-15ଟା ଆପଣ ବାଟ ଦେଖାନ୍ତୁ, ଉପାୟ କାଢ଼ନ୍ତୁ, କେଉଁ ସୋର୍ସରୁ ମୋ ପାଖକୁ ମନି ଆସିବ। ମୋର ଏନି ହାଉ ମୋତେ ଧନବାନ ବ୍ୟକ୍ତିରେ ପରିଣତ ହେବା ପାଇଁ ହବାର ଅଛି ଏବଂ ମୋର ସେତିକି ଏମ୍ ଫୁଲଫିଲ୍ କରିବାର ଅଛି, ମୋ ଲକ୍ଷ୍ୟ ପହଞ୍ଚିବାର, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତେଣୁ ହେ ମୋର ଚେତନ ମସ୍ତିଷ୍କ, ମୁଁ ଆପଣଙ୍କୁ ଗୁହାରି କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଆପଣ ବାଟ ଦେଖାନ୍ତୁ, ଆଉ 5-10ଟା ମନି ଆସିବାର ରାସ୍ତା ଦେଖାନ୍ତୁ। ମୋତେ କିଛି ବାଟ ଦେଖାଯାଉନି, ଆପଣ ଦେଖେଇବେ। ଏମିତି ଆପଣ ନିଜର ସବକନସିୟସ୍ ମାଇଣ୍ଡ ସହିତ କଥା ହେବେ। ତାକୁ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଆପଣ ଅର୍ଡର ଦେବେ। ଅର୍ଡର ଦେଲା ପରେ ଆପଣଙ୍କୁ ଆପଣ ଯୋଉ ଅର୍ଡର ଦେଇକି ଶୋଇବେ, ତାହାରି ଭିତରେ ସବକନସିୟସ୍ ମାଇଣ୍ଡ, ଆପଣ ସିନା ଆପଣଙ୍କ ଶରୀରକୁ ଥକା ହେଇଛି, ଆପଣଙ୍କ ମନକୁ ଥକା ହେଇଛି, ଆପଣ ଶୋଇଯିବେ, କିନ୍ତୁ ଆପଣଙ୍କର ଯୋଉ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମସ୍ତିଷ୍କ, ସିଏ ଲାଗିଯିବ ସେଇ କ୍ୱେଶ୍ଚନର ଆନ୍ସର ଖୋଜିବା ପାଇଁ। ସିଏ ମୋତେ କ'ଣ କାମ ଦେଇକି ଶୋଇଛି, ମୋର ସେଇ କାମ କରିବାର ଅଛି। ସେ ନିହାତି ଭାବରେ ଆପଣଙ୍କୁ କାହାରି ନା କାହାରି କୋଉ ନା କୋଉ ମାଧ୍ୟମରେ ଆପଣଙ୍କ ପାଖକୁ ବାହାରି ଆସିବ ରାସ୍ତା। ଆପଣଙ୍କୁ ବିଶ୍ୱାସର ସହିତ ମେଡିଟେସନ ମୋଡରେ ବସିକି ନିଜ ସହିତ କଥା ହେବା ପାଇଁ ପଡ଼ିବ। ନିଜର ସବକନସିୟସ୍ ମାଇଣ୍ଡକୁ ଆପଣଙ୍କୁ ଅର୍ଡର ଦେବା ପାଇଁ ପଡ଼ିବ। ଆପଣ ଅର୍ଡର ଦେଲେ ହିଁ ସିଏ କାର୍ଯ୍ୟ କରିବ। ତ ଆପଣଙ୍କର ରହିଲା 2 ନମ୍ବର। 3 ନମ୍ବର, ଭିଡ଼ିଓ ଲଙ୍ଗ ହେଇଯାଉଛି। ଆପଣମାନେ ପ୍ରତି ସପ୍ତାହରେ, ଓହୋ, ପୁଣି ଆପଣମାନେ ଯୋଉ ମୁଁ କହିଲି ଯୋଉ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଅର୍ଡର ଦେବେ ବା କ୍ୱେଶ୍ଚେନ୍ ଆପଣ ରଖିବେ ତା ପାଇଁ, ଏଇଟା ମଧ୍ୟ ତାକୁ କହିବେ ଯେ ମୋତେ ସାରା ଦିନ ମାନେ ସମୟ ମିଳିବ ନାହିଁ, ମୁଁ ମୋ ଜବ୍ରେ ଅଛି, ମୁଁ ମୋ ବିଜନେସରେ ଅଛି, ମୋର ମର୍ଣ୍ଣିଂରେ ଏବଂ ଇଭିନିଂରେ ଯୋଉ ସମୟ ମିଳୁଛି ମୋତେ ସେଇ ସମୟ ଭିତରେ ମୁଁ କେମିତି ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବି, ମୋର ସେତିକି ମନି ନିଡ୍ ଅଛି, ସେତିକି ସମୟ ଭିତରେ ମୁଁ କେମିତି ସେଇ ମନିକୁ ଆରେଞ୍ଜ କରିପାରିବି, କେମିତି କୋଉ ସୋର୍ସରୁ ମନି ମୋ ପାଖକୁ ଆସିବ, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣ ମୋତେ ସେତିକି ସମୟରେ ସେତିକି ଆପଣ ମୋତେ ବାଟ ବାହାର କରିଦିଅନ୍ତୁ, ଏମିତି କହିବେ। ଏବଂ ନେକ୍ସଟ ହେଉଛି ଆପଣ ମନି ରିଲେଟେଡ୍ ବାର ବାର ଭିଡ଼ିଓ ଦେଖନ୍ତୁ କିମ୍ବା ବାର ବାର ଆପଣ ବହି ପଢ଼ନ୍ତୁ। ମନି ଉପରେ ଆପଣ ତର୍ଜମା ଚଲାନ୍ତୁ ବାରମ୍ବାର। ମନି, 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 ମନି ଯେତେବେଳେ ଆପଣଙ୍କ ଇଏରେ ଘୁରି ବୁଲିବ ମନି, ମନି, ଆପଣ ସେଇ ରିଲେଟେଡ୍ ବହି ପଢ଼ିବେ। ମନି ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବେ, କେଉଁ ସବୁ ମନି ରିଚୁଆଲ୍ସ ଅଛି କିମ୍ବା ମନି ପାଇଁ କ'ଣ ସବୁ ନିୟମ ମାନିବା ପାଇଁ ପଡ଼ିବ। ପ୍ରତି ସପ୍ତାହରେ ଥରେ ହେଲେ ବି ଆପଣ ଗୋଟେ ବହି ପଢ଼ନ୍ତୁ କିମ୍ବା ପ୍ରତ୍ୟେକ ଦିନ ଆପଣ ମନିର ଆଫର୍ମେସନ୍ ଲେଖନ୍ତୁ। ଏମିତି ମନି ବାବଦରେ ତାକୁ ଅବଗତ କରାଇବା ଦରକାର। ତା ପାଖରେ ସିଏ ଅବଗତ ହେବା ଦରକାର ଯେ ମୋତେ ନିଡ୍ ଅଛି କହିକି। ତ ଏମିତି ଭାବରେ ଆପଣମାନେ ତିନିଟା ଉପାୟ ମୁଁ ଆପଣମାନଙ୍କୁ କହିଲି। ଏବଂ ନେକ୍ସଟ ଉପାୟ ହେଉଛି, ଆପଣମାନେ ମନି ପାଇଁ ରିସ୍କ ନେବା ଷ୍ଟାର୍ଟ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ ପାଇଁ ରିସ୍କ ନେଇନଥିବେ, ରେସ୍ପନ୍ସିବିଲିଟି ନେଇନଥିବେ, ସେତେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ପ୍ରଫିଟ୍ ଦେବ ନାହିଁ। ପ୍ରତ୍ୟେକ ଦିନ ଆପଣ ଆଫର୍ମେସନ୍ କରନ୍ତୁ, ମୁଁ ମନି ପାଇଁ ଯେତିକି ରିସ୍କ ନେଉଛି, ମନି ମୋତେ ସେତିକି ପ୍ରଫିଟ୍ ପ୍ରଦାନ କରୁଛି। ମୁଁ ମନି ପାଇଁ ଯେତିକି ରିସ୍କ ନେଉଛି, ମନି ମୋତେ ସେତିକି ପ୍ରଫିଟ୍ ପ୍ରଦାନ କରୁଛି। ପ୍ରତିଦିନ ପ୍ରଫିଟ୍ ଦେଉଛି, ପ୍ରତିଦିନ ପ୍ରଫିଟ୍ ଦେଉଛି। ମୁଁ ମନିକୁ ଭଲ ପାଏ, ମନି ମୋତେ ଭଲ ପାଏ। ଠିକ୍ ଅଛି। ଆପଣ ମନି ପାଇଁ ଛୋଟ ବଡ଼ ରିସ୍କ ନିଅନ୍ତୁ। କୌଣସି ଜାଗାରେ ଛୋଟ ଛୋଟ ଇଏରୁ ଷ୍ଟାର୍ଟ କରନ୍ତୁ ଇନଭେଷ୍ଟ କରିବା ପାଇଁ ଏବଂ ସେଇଥିରୁ ଆପଣ ଚେଷ୍ଟା କରନ୍ତୁ କିଛି ପ୍ରଫିଟ୍ ବାହାର କରିବା ପାଇଁ। ଆପଣ ଏମିତି ଯେତେବେଳେ ମନି ସହିତ ଜଡ଼ି ରହିବେ, ମନିକୁ ବାର ବାର ଚିନ୍ତା କରିବେ, ମନିର ନିୟମ ସବୁ ମାନିବେ, ସେତେବେଳେ ଆପଣଙ୍କ ପାଖକୁ ମନି ଆସିବା ପାଇଁ ଲାଗିବ। ଏବଂ ଯେଉଁ ଲୋକଙ୍କୁ ଆପଣ କାମ କରାଉଛନ୍ତି, କିଛି କାମ ପାଇଁ ଡାକିଛନ୍ତି, ତାଙ୍କୁ କେତେବେଳେ ବି ଆପଣ ମନି କମେଇକି ଦିଅନ୍ତୁ ନାହିଁ। ତାଙ୍କର ଯେତିକି ପାରିଶ୍ରମିକ ହବ, ସେତିକି ତାଙ୍କୁ ଆପଣ ପେମେଣ୍ଟ କରିବେ, ତାଙ୍କୁ ଖୁସିରେ ରଖିବେ। ମନି ପାଇଁ ଆର୍ଗୁମେଣ୍ଟ କାହାରି ସହିତ କରିବେ ନାହିଁ। ମନି ପାଇଁ ନୋ ଆର୍ଗୁମେଣ୍ଟ। ଏବଂ ଯେଉଁ ଜିନିଷ ବି ଆପଣ କିଣିବା ପାଇଁ ଯାଇଛନ୍ତି, ରିଚନେସ୍ ମାଇଣ୍ଡ ପୁରା ରଖିବେ। ମୁଁ ଧନୀ ଅଟେ, ମୁଁ ସବୁବେଳେ ଧନୀ ମାଇଣ୍ଡ, ଯେରକମ ମୋ ମାଇଣ୍ଡକୁ ଯେମିତି ଜଣାପଡ଼ିବ ଯେ ହଁ, ମୁଁ ଜଣେ ରିଚ୍ ପର୍ସନ୍, ସେଇଭଳିଆ ଆପଣ ସବୁବେଳେ ସେଇ ରିଚ୍ ମାଇଣ୍ଡ, ରିଚନେସ୍ ମାଇଣ୍ଡକୁ, ସେଇ ମେଣ୍ଟାଲିଟିକୁ ଅବଲମ୍ବନ କରିବେ, ସେଇଭଳିଆ ଜିନିଷ କିଣିବେ ଏବଂ ସେଇଭଳିଆ ନିଜର ଭାଇବ୍ରେସନକୁ ଲୋ ହେବା ପାଇଁ ଦେବେ ନାହିଁ। ଏଇସବୁ ଯେଉଁ ଛୋଟ ଛୋଟ ଉପାୟ କହିଲି, ବହୁତ ସାରା ଉପାୟ ଅଛି, ବହୁତ ସାରା ନିୟମ ଅଛି ମାନିବାର। ଆପଣମାନେ ଭିଡ଼ିଓ ଲଙ୍ଗ ହେଇଯିବ, ମୁଁ ବେଶୀ କିଛି କହୁନାହିଁ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମନି ହିଲିଂ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ SMS କରିବେ। ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much. ବହୁତ ବହୁତ ଧନ୍ୟବାଦ।